ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପୁରୀରୁ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ପ୍ରଥମରୁ ଆମେ ଦେଖିଲେ ଯେ ଚାରିଦ୍ୱାର ଖୋଲିବା ପାଇଁ ଅନେକ ପ୍ରକାର ଦାବି ହୋଇ ଆସୁଥିଲା। ଏସବୁ ଭିତରେ ଆଜିଠାରୁ ପଶ୍ଚିମ ଦ୍ୱାର ଖୋଲିଛି। ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀ ସହରବାସୀ ହିଁ ପ୍ରବେଶ କରିପାରିବେ ବୋଲି ଅନୁମତି ରହିଛି। କିନ୍ତୁ ଏସବୁ ଭିତରେ ଆପଣ ସିଂହଦ୍ୱାରରେ କୋଉଭଳି ଚିତ୍ର ଦେଖୁଛନ୍ତି? ଆଉ ଗୋଟିଏ ଦ୍ୱାର ଖୋଲିବା ପରେ ଭକ୍ତଙ୍କ ଗହଳି ଟିକିଏ କମୁଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଜିଠାରୁ ପଶ୍ଚିମ ଦ୍ୱାର ଖୋଲିଛି ଏବଂ ଯାହାକୁ ନେଇ କେବଳ ସ୍ଥାନୀୟ ବାସିନ୍ଦା ଅର୍ଥାତ୍ ପୁରୀବାସୀ କେବଳ ଏଇ ଦ୍ୱାରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ତାର ଭିତରେ ସିଂହଦ୍ୱାର ଭିତରେ ପୂର୍ବ ଭଳି ମଧ୍ୟ ଭିଡ଼ ଲାଗି ରହିଛି। ଅର୍ଥାତ୍ ଆମେ କହିପାରିବା ଯେ ପଶ୍ଚିମ ଦ୍ୱାର ଖୋଲିବା ମାତ୍ରେ ଯେଉଁ ଗୋଟେ ସମସ୍ତଙ୍କ ଧାରଣା ଥିଲା ଯେ ସିଂହଦ୍ୱାରର ଭିଡ଼ କମିବ, ସେଭଳି କିଛି ଦେଖିବାକୁ ମିଳିଲାଣି। ଯେଭଳି ଭାବରେ ସିଂହଦ୍ୱାର ଭିଡ଼ ରହିଛି, ସେଭଳି ଭାବରେ ସିଂହଦ୍ୱାର ଭିଡ଼ ରହିଛି। କିନ୍ତୁ ଇଏ ରହିଛି ପଶ୍ଚିମ ଦ୍ୱାର ଦୃଶ୍ୟ ରହିଛି। ପଶ୍ଚିମ ଦ୍ୱାର କେବଳ ସ୍ଥାନୀୟ ବାସିନ୍ଦା ଯେହେତୁ ଯାଉଛନ୍ତି ଏପଟେ ଏବଂ ବହୁତ କମ୍ ସଂଖ୍ୟକ ସ୍ଥାନୀୟ ବାସିନ୍ଦା ଯାଉଛନ୍ତି, ଏବଂ ଯାହାକୁ ନେଇ ଏବେ ମଧ୍ୟ ଆପଣ ସିଧା ଚିତ୍ର ଆମେ ଦେଖୁଛେ, ବ୍ୟାରିକେଡ୍ ପୁରା ସମ୍ପୂର୍ଣ୍ଣ ଫାଙ୍କା ରହିଛି। କାହିଁକିନା ତ ସକାଳ 6ଟା ଠାରୁ ତ ଶ୍ରୀମନ୍ଦିର ଖୋଲାଯାଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଏଇ ରାସ୍ତା ଦେଇ ଛଡ଼ାଯାଇଛି ଏବଂ ସେଥିପାଇଁ ଭିଡ଼ କମ୍ ରହିଛି, ପୁରା ସୁନସାନ ରହିଛି। ତାର ଭିତରେ ସିଂହଦ୍ୱାର ମଧ୍ୟ ଭିଡ଼ ଯେଭଳି ଭାବରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ଏବଂ ସେଭଳି ଭାବରେ ଭିଡ଼ ଲାଗି ରହିଛି। ଏବଂ ସେ ଯେଉଁ ବ୍ୟବସ୍ଥା ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ହୁଏତ ଯଦି ଏଇ ପଶ୍ଚିମ ଦ୍ୱାର ଦେଇ ଯଦି ସାଧାରଣ ଭକ୍ତଙ୍କୁ ଯେଭଳି 3 ମାସ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଅର୍ଥାତ୍ ସମସ୍ତେ ଏଇ ରାସ୍ତା ଦେଇକି ଯାଉଥିଲେ ପଶ୍ଚିମ ଦ୍ୱାର ଦେଇକି, ସେ ବାହାରର ଯାତ୍ରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସିଂହଦ୍ୱାର ଯାଉଥିଲେ ଏବଂ ପଶ୍ଚିମ ଦ୍ୱାର ଦେଇ ଯାଉଥିଲେ, ଯାହାଫଳରେ କି ସିଂହଦ୍ୱାରର ଭିଡ଼ କିଛି ମାତ୍ରାରେ କମ୍ ରହୁଥିଲା। କିନ୍ତୁ ଆଜି ଯେତେବେଳେ 3 ମାସ ପରେ ଆଜି ଯେତେବେଳେ ପଶ୍ଚିମ ଦ୍ୱାର ପୁନର୍ବାର ଖୋଲାଯାଇଛି, କେବଳ ସ୍ଥାନୀୟ ଲୋକଙ୍କୁ ଛଡ଼ାଯାଉଛି, ତାର ଭିତରେ ସିଂହଦ୍ୱାର ମଧ୍ୟ ଭିଡ଼ ରହିଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା ମୋ ସହିତ ସ୍ଥାନୀୟ ଲୋକେ ଯାହାକି ଆଜି ସକାଳୁ ସକାଳୁ ଯାଇଛନ୍ତି ଦର୍ଶନ ପାଇଁ, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଆଜି ସକାଳୁ ସକାଳୁ ଯେତେବେଳେ ପଶ୍ଚିମ ଦ୍ୱାର ଖୋଲାଯାଇଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ଆପଣ ଯାଇଛନ୍ତି ଦର୍ଶନ ପାଇଁ, କେମିତି ବ୍ୟବସ୍ଥା ଦେଖିଥିଲେ?
ଆଜ୍ଞା, ବହୁତ ସରକାର କରିଛନ୍ତି, ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଆମେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇକି ଯିବାକୁ ହଇରାଣ ହେଉଥିଲୁ। ଯାହା ପଶ୍ଚିମ ଦ୍ୱାର ଯାଇଲେ ଆମେ ଗଲୁ, ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲୁ ଆଜ୍ଞା, ଆସିଲୁ ଆଜ୍ଞା।
ସେ ମନ୍ଦିର ଭିତରେ କେଉଁ ରାସ୍ତା ଦେଇକି ଗଲେ ଯେତେବେଳେ
ଆମେ 7 5 5 ଦେଇକି ଦର୍ଶନ କରି ଗଲୁ ଯେମିତି।
7-5 ଭିତରେ ପ୍ରବେଶ କରିକି ଗଲେ ଦର୍ଶନ?
ଆଜ୍ଞା।
ତ ବ୍ୟବସ୍ଥା ଯୋଉ ଦେଖିଲେ, ଯେଭଳି ଭାବରେ ଆପଣଙ୍କ ପରିଚୟ ପତ୍ର ଦେଖେଇଲେ, ଆଉ କ'ଣ କ'ଣ କେମିତି ବ୍ୟବସ୍ଥାରେ ଆପଣ ଗଲେ?
ପରିଚୟ ପତ୍ର ଦେଖେଇକି ଗଲୁ, ଭଲ ବ୍ୟବସ୍ଥା ହେଇଛି ଆଜ୍ଞା ସରକାରଙ୍କ ତରଫରୁ।
ତ ଝିଅ, ଆପଣ ମଧ୍ୟ ପ୍ରଭୁଙ୍କୁ ଆଜି ଦର୍ଶନ କରିଛନ୍ତି, ଏଇ ଯୋଉ ବ୍ୟବସ୍ଥା ପଶ୍ଚିମ ଦ୍ୱାର ପଟେ ଗଲେ, କେମିତି କଣ ଦେଖିଲେ?
ଭଲରେ ଭଲ ଅଛି।
ତ ବେଶ ଖୁସି ଅନୁଭବ କରୁଛନ୍ତି ଆଜି ଦର୍ଶନ କରିକି?
ବହୁତ ଖୁସି।
ବହୁତ ଖୁସି ଅଛି।
ଠାକୁରଙ୍କ ଦର୍ଶନ।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ?
ସେଇଟା କଷ୍ଟ।
ନିହାତି ପକ୍ଷେ ପୂର୍ବରୁ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସ୍ଥାନୀୟ ବାସିନ୍ଦା, ଆଜି ଯେହେତୁ ପଶ୍ଚିମ ଦ୍ୱାର ସେମାନଙ୍କ ପାଇଁ ଖୋଲାଯାଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ବେଶ ଖୁସି ଅନୁଭବ କରୁଛନ୍ତି। କିନ୍ତୁ ବାହାରର ଯାତ୍ରୀ ଏବଂ କିଛି ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ତ ନେବା। ଆପଣ ମା କୋଉଠୁ ଆସିଥିଲେ?
ମୁଁ ଆସିଛି ବ୍ରହ୍ମପୁର ପାଖରେ।
ତ ଏଇ ରାସ୍ତା ଦେଇକି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ହଁ, ଏଇ।
ତ କିନ୍ତୁ ଛଡ଼ା ଯାଉନି ତ?
ହଁ, ଛାଡ଼ୁନତି ମତେ ଆଉ।
କେମିତି ଛାଡ଼ିବେ, ଯେହେତୁ ଏଇଟା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ?
ଆଉ କିସ କରିବି, ମୁଁ ଯେ କାଲି ପଡ଼ିଗଲି ଲାଇନରେ, ହେଲେ ଆଜି ତ ମୁଁ ଜଣେ ମଣିଷ ଏଇ ବାଟେ ପଳେଇ ପରା ବୋଲି ଆସିଲି ଯେ ଛାଡ଼ୁନତି ତ ଆଉ କିସ କରିବି।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଏବଂ ମୋ ସହିତ ମଧ୍ୟ ଯିଏକି ଉପଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଯେଉଁ ବ୍ୟବସ୍ଥା କ'ଣ କ'ଣ ରହିଛି ଏବଂ ସେ ବ୍ୟବସ୍ଥା କିଭଳି ଭାବରେ କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ ଏବଂ ସେ ବ୍ୟବସ୍ଥାରେ କିଏ କିଏ ସାମିଲ ହେବେ, ସେ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତ ସାର୍, କ'ଣ କ'ଣ ବ୍ୟବସ୍ଥା
ପରସେଣ୍ଟ କମ୍ପ୍ଲିଟ୍ କରାଯାଇଛି, ସେ ତାକୁ ଦେଖିକିରି ହିଁ କରାଯାଉଛି।
ତାହେଲେ ଆମେ ଆଶା କରିବା ଅନ୍ୟ ଭକ୍ତ
ନାଇଁ, ନିହାତି ଆମର ଯେତେବେଳେ ହେଉଛି ଚାରିଦ୍ୱାର ହେଉଛି ର କାମ ସରିଯିବ, ତା ଉପରେ ହେଉଛି ବସି ତାପରେ ନିଷ୍ପତ୍ତି ନିଆଯିବ।
ଆଜି କେମିତି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆପଣ ଦେଖୁଥିବେ ଯେଉଁ ପଶ୍ଚିମ ଦ୍ୱାରର ଅଲରେଡ଼ି ହେଉଛି ବ୍ୟାରିକେଡ଼ିଂ କରି ସେଠି ଆମର ପୋଲିସର ଡେପ୍ଲୟମେଣ୍ଟ କରାଯାଇଛି, ଏକ୍ଜିକ୍ୟୁଟିଭ ମାଷ୍ଟର ଅଛନ୍ତି ଏବଂ ଯେହେତୁ ଆଜି ପ୍ରଥମ ଦିନ, ସେଥିପାଇଁ ଭକ୍ତମାନେ ମଧ୍ୟ ଆସି ତାଙ୍କର I card ଦେଖେଇକି ସମସ୍ତେ ଯାଉଛନ୍ତି ଏବଂ ଭଲ।
ଭକ୍ତ ମଧ୍ୟ ପୁରୀ ବାହାରର ଭକ୍ତ ମଧ୍ୟ ସେମାନେ ଆସୁଛନ୍ତି, କିନ୍ତୁ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ନାଇଁ, ଆମର ଯେହେତୁ ଆମର ଏଠି ଯେଉଁମାନେ ରହିଛନ୍ତି, ପୋଲିସ ରହିଛନ୍ତି ବା ରହିଛନ୍ତି, ସେମାନେ ସମସ୍ତଙ୍କୁ ବୁଝେଇ ଦିଆଯାଉଛି ଯେ ଯେଉଁଟା ତାଙ୍କ ପାଇଁ ମିଣ୍ଟ ଅଛି ସେମାନେ ସେ ଦ୍ୱାରରେ ଯାଆନ୍ତୁ ଏବଂ ଏପଟେ ଯେଉଁମାନଙ୍କ ପାଇଁ ଅଛି ସେମାନେ ଯାଆନ୍ତୁ। ପ୍ରଥମ ଦିନ ସେମିତି ମାନେ ସେଭଳିଆ ଆସିବ, ଆମେ ତାଙ୍କୁ ବୁଝେଇକି ସମସ୍ତଙ୍କୁ ଛାଡ଼ୁଛୁ।
ଏଇ ପ୍ରକ୍ରିୟାରେ ସେମାନେ କେବେ ସାମିଲ ହେବେ?
ନାଇଁ, ଦେଖୁଛୁ ଆମେ କେତେ କ'ଣ ଲୋକ ଯାଉଛନ୍ତି, କାରଣ ଏଠି ଆମର କାମ ଯେହେତୁ ଚାଲିଛି, ସେ କାମଟା ବି ମଧ୍ୟ ପ୍ରାଥମିକତା ଦେଉଛୁ। ତେଣୁ କାମ ସରିଲା ପରେ ତାପରେ ହେଉଛି ନିଷ୍ପତ୍ତି ନିଆଯିବ।
ସାର୍, ଅନ୍ୟପଟେ ଅନେକ ଦିନ ଧରି ଯେଉଁ ଗୋଟେ ଦାବି ରହୁଛି ତିନି ଦ୍ୱାର ସମ୍ପୂର୍ଣ୍ଣ ଭାବେ ଖୋଲିବା ପାଇଁ।
ନାଇଁ, ଆମେ ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ଉତ୍ତର ଦକ୍ଷିଣ ଦ୍ୱାର ହେଉଛି ଅଲରେଡ଼ି କାମ ଚାଲିଛି ଏବଂ କାମ ଯେହେତୁ ଚାଲିଛି, ସେ ଜିନିଷକୁ ହେଉଛି କାମ ସରିଲା ପରେ ତାପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ କିଭଳି ଭାବରେ ଏହି ପ୍ରକ୍ରିୟାରେ ସାମିଲ ହେବେ, ପଶ୍ଚିମ ଦ୍ୱାର ଦେଇଯିବେ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ କହିପାରିବା ଆଜି ସକାଳୁ ସକାଳୁ ଯେତେବେଳେ ପଶ୍ଚିମ ଦ୍ୱାର ପୁରୀବାସୀଙ୍କ ପାଇଁ ଖୋଲାଯାଇଛି ଏବଂ ସେହି ସମୟରେ ସମସ୍ତେ ମଧ୍ୟ ପୁରୀବାସୀ ଯାଆନ୍ତି ଏବଂ ତାଙ୍କର ପରିଚୟ ପତ୍ର ଦେଖେଇକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ପଶ୍ଚିମ ଦ୍ୱାର ଏବଂ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଥିଲା ସିଂହଦ୍ୱାର ଦେଇକି ରାସ୍ତାରେ, କିନ୍ତୁ ଆଜି ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ପୁରୀବାସୀ।
ନିହାତି ରୂପେ ସୀମାଞ୍ଚଳ, ସ୍ୱାଭାବିକ ଭାବେ ଚାଲିଛି ଦର୍ଶନ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।